ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ, କହିଲେ ପ୍ରଭୁ କୃପା କରି ମତେ କୁହନ୍ତୁ ମୁଁ କଣ ସେବା କରିପାରିବି, ପ୍ରଭୁ ମୁଁ ଆପଣଙ୍କର କି ସେବା କରିପାରିବି। ତାକୁ ମଧ୍ୟ 8 ଭାଗରେ ବିଭକ୍ତ କରିଛନ୍ତି। କପାଳ ମୋଚନ କ୍ଷେତ୍ରପାଳ ଯମେଶ୍ୱର ମାର୍କଣ୍ଡେୟଂ ତଥେଶାନଂ ବିଶ୍ୱେଶଂ ନୀଳକଣ୍ଠକಂ ବଟାମୂଳେ ବଟେଶଂ ଲିଙ୍ଗନାଥो ମହେଶତୋ ତାନି ଦୃଷ୍ଟ୍ୱା ତଥା ସୃଷ୍ଟ୍ୱା ପୂଜୟିତ୍ୱା ବିମୁଚ୍ୟତେ। ବୋଲ ଶ୍ରୀ ଶଙ୍କର ଭଗବାନ କି। ଆପଣ ମନ୍ଦିରର ଦେଖିବେ ଠିକ ପଶ୍ଚିମ ଆଉ ଦକ୍ଷିଣ କୋଣରେ ଅଛନ୍ତି କପାଳ ମୋଚନ। ତାଙ୍କ ନାଁ କପାଳ ମୋଚନ କାହିଁକି ହେଲା ନା, ଯେତେବେଳେ ବ୍ରହ୍ମା ଥରେ ବେଦ ପାଠ କରୁ କରୁ ବ୍ରହ୍ମାଙ୍କର ବି ଟିକେ ତ୍ରୁଟି ରହିଗଲା ବେଦ ପାଠରେ। କାରଣ ସେଇଥିପାଇଁ ଆମେ ଯେତେବେଳେ ଶାସ୍ତ୍ର ଚର୍ଚ୍ଚା କରେ, ପୁରାଣ ପାଠ କରେ, ଆମେ ଶେଷରେ ଗୋଟିଏ ଶ୍ଲୋକ ପଢେ, ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର ଯତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣಂ ତଦସ୍ତୁ ମେ। ହେ ପ୍ରଭୁ ଆପଣ ପୂରଣ କରନ୍ତୁ। ମୁଁ ମନ୍ତ୍ର ଜାଣିନି, ମୁଁ ତନ୍ତ୍ର ଜାଣିନି ପ୍ରଭୁ, ଆବାହନ ନ ଜାନାମି ନୈବ ଜାନାମି ପୂଜନମ ଇତ୍ୟାଦି ଇତ୍ୟାଦି ଆମେ ଠାକୁରଙ୍କ ପାଖରେ କହି କ୍ଷମା ମାଗିଥାଏ। ତ ବ୍ରହ୍ମା ବେଦ ପାଠ କରୁ କରୁ ତାଙ୍କ ବେଦ ପାଠରେ ଟିକେ କୋଉଠି ସାମାନ୍ୟ ଭାବରେ ଲେଶ ମାତ୍ର ମିଷ୍ଟେକ୍ ରହିଗଲା। ଶଙ୍କର ଭଗବାନ ତ ହଉଛନ୍ତି ତାମସିକ ଦେବତା, ସିଏ ଜାଣିପାରିଲେ ଏଠି ଭୁଲ ହେଲା ବୋଲି ଗୋଟିଏ ସରୁ ଚଟକଣି ପକେଇଛନ୍ତି। ଯେମିତି ଚଟକଣିଟିଏ ବାଜିଗଲା ଭଗବାନ ବ୍ରହ୍ମାଙ୍କ ଠେଇଁ, ଏତେ ଶକ୍ତ ଥିଲା ଯେ ବ୍ରହ୍ମାଙ୍କର ଗୋଟିଏ ମୁଣ୍ଡ ଛିଡ଼ି ପଡ଼ିଲା। ସେ ଛିଡ଼ିକିରି କଣ ହେଲା ନା, ଶଙ୍କର ଭଗବାନଙ୍କର ବାଁ ହାତ ପାପୁଲିରେ ଲାଗିଛି। ଯେତେ ସେ ପାପୁଲିରୁ ସେ ମୁଣ୍ଡକୁ କପାଳକୁ କାଢିଲେ ସେ କପାଳ ଆଉ ଖସିଲା ନାହିଁ। ବଡ ଶଙ୍କର ଭଗବାନ ଦେଖନ୍ତୁ ବାଁ ହାତ ଆମର କେତେ କାମରେ ଲାଗୁଛି। ଯଦି ସେଠି ଗୋଟେ ଜିନିଷ କଣ ଲାଗିକି ରହିବ, ପୁଣି ମୁଣ୍ଡ ଖପୁରି ଗୋଟେ ଲାଗିକି ରହିଲା, ତାହେଲେ ବ୍ରହ୍ମାଙ୍କୁ କେତେ ମାନେ କେତେ କଷ୍ଟ ଶଙ୍କରକୁ ହେଇଥିବ। ଶଙ୍କର ଭଗବାନ ବହୁତ ତୀର୍ଥ ବୁଲିଲେ, କୋଉଠି ଯେତେ ଚାଲିଲେ ଆଜିକାଲି ଟିକେ ଡାକ୍ତର ଥିଲେ ହେଲେ ଅପରେସନ କରି କାଢିଥାନ୍ତେ, କାରଣ ମୁଣ୍ଡକୁ ଡାକ୍ତର ଅଲଗା କରିଦଉଛନ୍ତି। କିନ୍ତୁ ସେଇଠି ନିଜେ ଶଙ୍କର ଭଗବାନ ବହୁତ ତୀର୍ଥ ବୁଲିଲେ, ବଦ୍ରିନାଥ ଗଲେ, ଦ୍ୱାରିକାନାଥ ଗଲେ, ଆଉ ରାମନାଥ ଗଲେ, କେଦାର ମାନେ କୁଆଡେ କୁଆଡେ ବୁଲିଛନ୍ତି, କିନ୍ତୁ ସେ କୋଉଠି ଗଳି ପଡିଲା ନାହିଁ। ଯେତେବେଳେ ତାଙ୍କ ସେ ଆସି ପହଞ୍ଚି ଯାଇଛନ୍ତି ପାବନ ପୁରୁଷୋତ୍ତମ ଧାମରେ, ତାଙ୍କର ଅଜାଣତରେ ତାଙ୍କ ହାତରୁ ସେ କପାଳଟି ମୋଚନ ହେଇଯିବାରୁ ବୋଲ କପାଳ ମୋଚନ ଭଗବାନ କି। ଏବେ ଦେଖିବେ ଆପଣମାନେ ଠିକ ଦକ୍ଷିଣ ପଶ୍ଚିମ କୋଣରେ ସେ ମନ୍ଦିରଟି ଅଛି। ମନ୍ଦିର ଜଷ୍ଟ 100 ହାତ ଦୂରରେ। ସେଇଠି କପାଳ ମୋଚନ କାହିଁକି ନା ଶଙ୍କର ଭଗବାନଙ୍କ ହାତରୁ କପାଳ ମୋଚନ ହେଇଯାଇଥିବାରୁ ସେ ଜାଗାର ନାଁ ହଉଛି କପାଳ ମୋଚନ। କପାଳ ମୋଚନ ଅଛନ୍ତି, କ୍ଷେତ୍ରପାଳ ଅଛନ୍ତି, ଯମେଶ୍ୱର। ଏଠି ଯମଙ୍କର ସଂଯମ ଭଗବାନ ନଷ୍ଟ କଲେ। କାରଣ ଯମ ଚିନ୍ତା କଲେ ତ ମୁଁ ନାଇଁ ଯାଏ ତାକୁ କହିଥାନ୍ତି, ମୁଁ ଇଚ୍ଛାରେ ସୃଷ୍ଟି ଚାଲିଥାନ୍ତା। ଭଗବାନ କଣ କହିଲେ? କହିଲେ ଏଇଠି ତମେ କିଛି କରିପାରିବ ନାହିଁ। ଯୋଉଠି ଯିଏ 5 ଷ୍ଟାର ହୋଟେଲରେ ଶୋଉ ନହେଲେ ବଡ ଦାଣ୍ଡରେ ଶୋଉ, ଶୋଇଛି ମାନେ ଏ ପ୍ରଭୁ ମହାପ୍ରଭୁ ଏଡେ କରୁଣାର କରୁଣାଳୟ, ଏଡେ ଭକ୍ତବାଞ୍ଛା କଳ୍ପତରୁ, ସେ ଭାବନ୍ତି ନାଇଁ ଏ ଶୋଇନି ଯେ ମତେ ସାଷ୍ଟାଙ୍ଗ ଦଣ୍ଡବତ କରୁଛି। ଏଠି ଗାଳି ଦେଲେ ମହାପ୍ରଭୁ କହନ୍ତି ନାଇଁ ମତେ ଏ ସ୍ତୁତି କରୁଛି। ଆପଣ ବିଶ୍ୱାସ କରିବେ, ଆପଣ ଶୁଣିଥିବେ କି ନାହିଁ ମୁଁ ଜାଣିନି। ଆଜି ଯଦି ସମୟ ଭିତରେ ଆସି ଆମର ପହଞ୍ଚନ୍ତି ଗଜପତିଙ୍କର ମହାସ୍ୱାର ଆସୁଛନ୍ତି ବଳଭଦ୍ର ଦାସ ମହାପାତ୍ର, ସେ କହିବେ କିଛି ଲୋକ ନିତି ସକାଳୁ ଯାଇକି ମହାପ୍ରଭୁଙ୍କୁ ଗାଳି ଦେବେ, ତୁ ତା ଆଗରେ କହିବେ ହେ କାଳିଆ ଆଜି ଘରେ ଡାଲି ନାହିଁ, ଚାଉଳ ନାହିଁ, ଅମୁକ ନାହିଁ। ଲୋକ ପଚାରେ କଣ ତାଙ୍କୁ କହିଲେ ଦେବେ ନା ଦେବେ ନା, ବଡ ପାଟି ନ କଲେ ତାଙ୍କର ମନେ ପଡିବନି ବା। ବାହାଘର 6 ମାସ, ଝିଅର ବାହାଘର 6 ମାସ ପୂର୍ବରୁ ଏ ଦୈନିକ ଯାଇ ରିପୋର୍ଟ କରିଥାଏ, ପ୍ରଭୁ ଆଉ 5 ମାସ ରହିଲା, ଆଉ 4 ମାସ ରହିଲା। ଆପଣ ସତ ଘଟଣା ଆମକୁ ଥରେ କହୁଥିଲେ ଶରତ ମହାନ୍ତି ଯିଏ ଅଛନ୍ତି, ଡକ୍ଟର ଶରତ ମହାନ୍ତି ଆୟୁର୍ବେଦିକ ଡକ୍ଟର ଅଛନ୍ତି, ଚୁନାରା ସେବକ। ମହାପ୍ରଭୁଙ୍କର ଏଇ ଯୋଉ ପତିତ ପାବନ ବାନା ଆମେ ବିଶିଷ୍ଟ ଅତିଥି ମାନଙ୍କୁ ଦିଆଯାଉଛି, ଶ୍ରୀମନ୍ଦିରରୁ ଆସିଛନ୍ତି, ସେ ସବୁଦିନ ବାନା ବାନ୍ଧନ୍ତି। ନିଜେ କହୁଥିଲେ, ଆମର ଗୋଟେ ବଡ କନଫରେନ୍ସ ହଉଥିଲା ରବୀନ୍ଦ୍ର ମଣ୍ଡପରେ, ଶରତ ଚନ୍ଦ୍ର ମହାନ୍ତି ଯିଏ ଅଛନ୍ତି ଚୁନାରା ସେବକ, କହିଲେ ମୋ ସ୍କୁଟି ଧରି ଘରୁ ବାହାରିଲା ବେଳକୁ ମୋ ସ୍ତ୍ରୀ ଡାକିଲେ, କହିଲା ହେ ମା ଶୁଣ ମା, କଣ ପଳେଇ ଯାଉଛ, କିଛି ତମର ତ କିଛି ବୁଝିବାର ନାହିଁ ଆଉ ନା କଣ କୁହ, ନା ଏଇଟା ନାହିଁ ସେଇଟା ନାହିଁ, ଗୋଟେ ଲମ୍ବା ଚିଠା ମତେ ଧରେଇଦେଲେ। ହଠାତ୍ ମୋ ଛାତିରୁ ନିଆଁ ଖସିଗଲା। ଘରଣୀ ଦେଇଛନ୍ତି ଜିନିଷ ଯଦି ନ ନେବି ଅସୁବିଧା, ଯାହା ହିସାବ କଲି ଯେ ନିହାତି ଟଙ୍କା 2000ରେ ସଉଦା ସେ କହିଛନ୍ତି।
କିଛି ନାହିଁ। ହଠାତ୍ ମନ୍ଦିରରେ ପହଞ୍ଚି ଯାଇ ଠାକୁରଙ୍କୁ ଗରୁଡ଼ ପଛରେ, ଗରୁଡ଼ କାରଣ ଚୁନାର ସେବକମାନେ ଗରୁଡ଼ ସେବା ବି କରନ୍ତି। ଗରୁଡ଼ ସ୍ନାନ କରି ଠାକୁରକୁ ଚାହିଁ କହିଲେ, ପ୍ରଭୁ ଏ ତ ଲମ୍ବା ଚିଠା ଦେଇଛି, ମୋର କଣ ଅଛି ନଛି ଇଏ ବୁଝିବାକୁ ନାରାଜ, ଆପଣ ଯାହା କରିବେ। ଏଇ ସମୟରେ ଆସି ପହଞ୍ଚିଗଲେ ଆସାମର ମୁଖ୍ୟ ଶାସନ ସଚିବ। ତାଙ୍କୁ ଗୋଟେ କିଏ ଗାଇଡ ବୁଝେଇଦେବ, ଦୈବତ ପୁରୀ ମନ୍ଦିର ପ୍ରଶାସନ କଲା ଶରତ ବାବୁ ତମେ ଟିକେ ବୁଝେଇ ଦିଅ। ଇଏ ଏଇଠି ତାଙ୍କୁ ବୁଝାବୁଝି କରିଦେଲେ। ସେ ଆଶ୍ଚର୍ଯ୍ୟ କଲେ, କହିଲେ ଏମିତି କେମିତି ହାଣ୍ଡି ତ ସମାନ, ଯଦି ଅନ୍ନଟା ଆମ ଘରେ ସବୁ ରୋଷେଇ ହଉଛି, ଅନ୍ନ ରୋଷେଇ ସରିଲା ପରେ ତଳକୁ ଯାଏ, ଆମର ହାଣ୍ଡି ରୋଷେଇ, ତମର ଇଏ କେମିତିଆ ଅନ୍ନ ଯେ କଣ ହାଣ୍ଡିର ଉଞ୍ଚା ପୁଣି ଏତେ ଉଞ୍ଚା ହେଇଯାଉଛି? ଇଏ ଜମା କିଛି ଜାଣିନାହାନ୍ତି। ଜଗନ୍ନାଥଙ୍କୁ ଯାଇ କହିଲେ, ପ୍ରଭୁ କଣ ଆଉ ଉତ୍ତର ଦେବି? କହିଲେ ये ऐसे होता है, जगन्नाथ की जो आंख है ना वो उनका आकर्षण करने के लिए जो आकर्षण कर रहा है इसीलिए वो अन्न इतना ऊंचा आ जाता है। ସେ ଗଦଗଦ ହେଇକି କାନ୍ଦି ପକେଇଲେ, କହିଲେ ସତରେ ଆମ ଘରେ ରୋଷେଇ ହଉଛି, ଆମର 2 କିଲୋ ଚାଉଳ ପଡି 4 କିଲୋ ପାଣି ଦେଲା ବେଳକୁ ସେ ଖସିକି ଯାଇ ହାଣ୍ଡି ତଳେ ପଡୁଛି, କିନ୍ତୁ ଇଏ ଠାକୁର ଏମିତିକା ଯେ 10 କିଲୋ ଚାଉଳ ରୋଷେଇ ହେଲେ ପୁଣି 15 କିଲୋ ଭଳିଆ ଉଞ୍ଚା ହେଇଯାଉଛି ନା, ତାଙ୍କ ଦୃଷ୍ଟିରେ ତ ସବୁ ହେଇଯାଉଛି, ଆଉ ଆମର କଣ ଅଛି? ଇଏ ଗୋଟେ ଢାବା ମାରିକିରି କହିଦେଲେ। କିନ୍ତୁ ସିଏ ଗଦଗଦ ହେଇକିରି ଖୁସି ହେଇଗଲେ, କାରଣ ଡକ୍ଟର ଶରତ ମହାନ୍ତିଙ୍କର ବୋଉ ଯିଏ ଏ ଲୋକଟାକୁ ବହୁତ ଭଲ ପାଏ, ସବୁବେଳେ କହିବ ବାବା ପ୍ରବଚନ ପୁରୀ ଆଇଲା ମାନେ ମତେ ଜଣେଇବେ, ନହେଲେ ଶରତକୁ କହିଦେବେ। ଶରତ ଭାଇ କହୁଥିଲେ, କହିଲେ ବାବା ଆଠୁ ବଡ ଉଦାହରଣ କଣ ଅଛି? ଯେତେବେଳେ ମୁଁ ଏଇ କଥା କହିଦେଲି, ଟିକେ ବୁଝେଇକି ତାକୁ ବୁଝେଇଦେଲି, ଗଲାବେଳକୁ ସେ ମତେ ଗୋଟେ ଖାମ ଦେଇଦେଲେ। ସେଦିନ କିଛି ନାହିଁ ଘରେ, ଟଙ୍କାଟେ ବି ଘରେ ନାହିଁ, ଗୋଟେ ଖାମ ଦେଇଛନ୍ତି। କହିଲେ ଆଉ ମୁଁ ଟିକେ ବେଶୀ ପ୍ରିପାରେସନ ଆସିନଥିଲି, ଆପଣ ଯେତିକି କହିଲେ ତ ମୂଲ୍ୟ ଦେଇପାରିବେନି, ତେବେ ଏତିକି ରଖିଥାନ୍ତୁ ଟିକେ, ମୁଁ ନେକ୍ସଟ ଆସିଲେ ଦେବି, ମୋ ଆଡ୍ରେସ ରଖନ୍ତୁ। ମାତ୍ର 2000 ଟଙ୍କାର ଚିଠା ମହାପ୍ରଭୁଙ୍କୁ ନିବେଦନ କରିଥିଲେ। ସିଏ ସେଇ ସମୟରେ 20,000 ଟଙ୍କା ଦେଇଛନ୍ତି। ମୋର ଜଗନ୍ନାଥ ଭଗବାନ କି
ଜୟ।
20,000 ଟଙ୍କା। ଠକ୍ ଠକ ବାଜି କାନ୍ଦିଲେ, କହିଲେ ପ୍ରଭୁ ଆଉ କେବେ କହିବିନି ମୋ ଘରେ ଚାଉଳ ନାହିଁ ବୋଲି, ପ୍ରଭୁ ମୁଁ କେବେ କହିବିନି ମୋ ଘରେ ନାହିଁ ବୋଲି। କାହିଁ ତୁ କାହିଁ କହୁଥିଲୁ କି? ଭଗବାନ ତୁ କାହିଁ କହୁଥିଲୁ କି? ଦେଖ ଆରେ ମତେ ଯେ ମତେ ସମସ୍ତ କହି ମୁଁ ତାର ସମସ୍ତ
ଗୋବିନ୍ଦ ଗୋବିନ୍ଦ।